ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ OPSC PR AEE Civil official answer key ଉପରେ କିଛି ଇନଫର୍ମେସନ୍ ଦେବାକୁ ଯାଉଅଛି। ତ ଆପଣମାନେ ଭିଡ଼ିଓଟି ବିଲକୁଲ ମିସ୍ କରିବେନି, ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ଇନଫର୍ମେସନ୍ ହେଇପାରିବ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର OPSC question paper release କରିଥିଲା, କିନ୍ତୁ ଆପଣମାନଙ୍କର CBT exam ହେଇଥିଲା, ତ ତା'ର ଆପଣମାନଙ୍କର ଆନ୍ସର୍ କି OPSC release କରିନି। ତ ସେଇଟା ଆପଣମାନଙ୍କର ମ୍ୟାକ୍ସିମମ୍ ଚାନ୍ସ କି ଆପଣମାନଙ୍କର ବହୁତ ଜଲ୍ଦି OPSC official answer key release କରିପାରେ। ଯେହେତୁ OPSCର ବହୁତ ବିଜି ସେଡ୍ୟୁଲ୍ ହେଉଛି, ସେଥିପାଇଁ ସେ ତା'ର ପ୍ରୋସେସ୍ ଟିକେ ଲେଟ୍ ହେଇଯାଉଛି। ତ ଆପଣମାନଙ୍କର ସେଥିରେ ଆପଣମାନେ ଦେଖିଥିବେ, ନନ୍ ଟେକ୍ନିକାଲରେ ଆପଣମାନଙ୍କର ନ୍ୟୁକ୍ଲିୟର ସାଇନ୍ସରେ ବହୁତ ସାରା ଆପଣମାନଙ୍କର ଯେଉଁ ବେସିକ୍ ଲେଭେଲର ଆପଣଙ୍କର କ୍ୱେଶ୍ଚନ୍ ନଥିଲା, ସେଥିରେ ଆପଣମାନଙ୍କର ଗ୍ରେସ୍ ମାର୍କ ଆପଣଙ୍କୁ ସମସ୍ତଙ୍କୁ ମିଳିପାରେ, ନହେଲେ ସେଇଟା ଆପଣମାନଙ୍କର ନନ୍ ଭ୍ୟାଲୁଡ଼ ହେଇପାରେ। ଯଦି ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିଲା, ସେଥିରେ ଆପଣମାନଙ୍କ 10 ମାର୍କ ପାଖାପାଖି ଏବଂ ଆପଣମାନଙ୍କର ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ କିଛି ଏରର ଥିଲା, ତ ସେଇଟା ମିଶିଥିଲେ ଆପଣମାନଙ୍କ ଆପ୍ରୋକ୍ସିମେଟଲି 12ରୁ 15 ମାର୍କ ଗ୍ରେସ୍ ମାର୍କ ଯଦି ଆପଣମାନଙ୍କୁ OPSC ଦେଇପାରେ, ତ ସେଇଟା ସମସ୍ତଙ୍କୁ ମିଳିପାରେ। ତ ସେଇ ଅନୁସାରେ ମାର୍କଟା ମଧ୍ୟ ଆପଣମାନଙ୍କ ଭେରିଏସନ୍ ହେଇପାରେ। ଯଦି ଆପଣମାନଙ୍କର 10ରୁ 12 ମାର୍କ not ଭ୍ୟାଲୁଡ଼ ହେଲା, ଦେନ୍ ଡେଫିନେଟଲି ଆପଣମାନଙ୍କର ମୁଁ ଯେଉଁ କଟ୍ ଅଫ୍ ଦେଇଥିଲି, ସେଇ ପାଖାପାଖି ହିଁ କଟ୍ ଅଫ୍ ଯିବ। ଯଦି ଗ୍ରେସ୍ ମାର୍କ ଦେଲା ହେଲା, ସେଇଟା ଅବଭିୟସଲି ଆପଣମାନଙ୍କର ସମସ୍ତଙ୍କର ଏଡ଼୍ ହେବ। ଯେଉଁମାନେ ଆଟେମ୍ପ୍ଟ କରିନାହାନ୍ତି, ଦେନ୍ ମଧ୍ୟ ସେଇଟା ଆପଣ ସବୁ ପିଲା ଗ୍ରେସ୍ ମାର୍କ ପାଇବେ। ଆଉ ଦେଖନ୍ତୁ, ଆପଣମାନଙ୍କର OPSC ଆପଣମାନଙ୍କର ଯେଉଁ AEE interview ଅଛି, ତା'ର କ୍ୱେଶ୍ଚେନ୍ ଆପଣଙ୍କୁ ମୁଁ ଆଗରୁ ରେଡ଼ି ହେଇଛି କହିଯାଇଛି ଏବଂ AEE material, JE material, ASO material, OSSSC material, OSSS material ଆପଣମାନଙ୍କ ସବୁ ଏବେ ରେଡ଼ି ହେଇଯାଇଛି। ତ ଯେଉଁ ପିଲାମାନେ ବି ଇନଫର୍ମେସନ୍ ପାଇପାରିନାହାନ୍ତି, ତାଙ୍କୁ ଇନଫର୍ମେସନ୍ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଇନଫର୍ମେସନ୍ ପାଉଛନ୍ତି, ଆପଣମାନେ ଯେତେ ଜଲ୍ଦି ଆପଣମାନେ ଯେଉଁ ସବୁ ଏକ୍ଜାମ୍ ନେକ୍ସଟ ଯଦି ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ମେଟେରିଆଲ୍ ଆପଣଙ୍କୁ ହେଲ୍ପ କରିବ ସିଲେକ୍ସନ୍ ନେବାରେ। ଆପଣମାନେ ବହୁତ ଜାଗାରେ ପଢ଼ି ସାରିଲେ, ବହୁତ କିଛି ମେଟେରିଆଲ୍ ପଢ଼ିଲେ, ମୋ ମେଟେରିଆଲ୍ ନେଇକି ଦେଖନ୍ତୁ, ଡେଫିନେଟଲି ଆପଣମାନଙ୍କୁ ସିଲେକ୍ସନ୍ ହେବାରେ ହେଲ୍ପ କରିବ, ମୁଁ କହୁଛି ବାରମ୍ବାର। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ। ଏବଂ ଆପଣମାନଙ୍କ PREEର ଆନ୍ସର୍ କି ମ୍ୟାକ୍ସିମମ୍ ଚାନ୍ସ କି ଆସିପାରେ, ତାପରେ ଆପଣଙ୍କ ରେଜଲ୍ଟ ଆସିବ। ତ ସେଇଟା OPSC ଉପରେ ଡିପେଣ୍ଡ କରୁଛି, ସେଇଟା କ'ଣ କରୁଛି। କିନ୍ତୁ ଆପଣମାନଙ୍କର ଅକ୍ଟୋବର ମାସରେ ଆପଣମାନଙ୍କର ସେକେଣ୍ଡରୁ ଥାର୍ଡ଼ ୱିକ୍ ଆପଣ ଦଶହରା ପଡ଼ିଯାଉଛି। ମ୍ୟାକ୍ସିମମ୍ ଚାନ୍ସ କି ଆପଣମାନଙ୍କର ସେକେଣ୍ଡ ୱିକ୍ ନହେଲେ ଆପଣଙ୍କର ଲାଷ୍ଟ ୱିକ୍ରେ ଡେଫିନେଟଲି OPSCର ରୋଲ୍ ନମ୍ବର ବା ଆପଣମାନଙ୍କ ଆନ୍ସର୍ କି ସହିତ ରେଜଲ୍ଟ ଡିକ୍ଲେୟାର ହେଇପାରେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଡାଉଟ୍ କ୍ଲିୟର ହେଇପାରିଛି। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ମୋ ଚ୍ୟାନେଲ୍ LCK ଜୋବ୍ରେନାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ ଜବ୍ ଇନଫର୍ମେସନ୍ ଆଗରୁ ଇଫେକ୍ଟିଭଲି ପାଇପାରିବେ। ଯେତେ ହେଉଛି ଭିଡ଼ିଓକୁ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ। ଧନ୍ୟବାଦ, ଜୟ ହିନ୍ଦ।